ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଓଡ଼ିଆ କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ଆମକ ବିଷୟରେ ଆଲୋଚନା କରିବା କି ଯେଉଁଟାକି ଆମ ମସ୍ତିଷ୍କ ଉପରେ, ଆମ ମସ୍ତିଷ୍କ କେମିତି କାମ କରିଥାଏ। ଅନେକ ଥର ଆପଣ ନୂଆ ବହି ବା ନୂଆ ପୋଷାକ କିଣିବା ପରେ ପରେ ଆପଣ କେଉଁଠି ଯେ ରଖିଦେଇଥାନ୍ତି, ପାଇନଥାନ୍ତି। ଘରେ ସବୁ ସ୍ଥାନ ଖୋଜି ବୁଲନ୍ତି, କିନ୍ତୁ ତ ଏଇଠି ରଖିଥିଲି, ମନେ ପଡ଼ୁନି କାହିଁକି। ମସ୍ତିଷ୍କର ଗୋଟିଏ ଭାଗରେ ଏଭଳି ସୂଚନା ଓ ପ୍ରଯୋଜନା ଏକାଠି କରି ରଖିଥାନ୍ତି, ଯାହାକି ଅସ୍ତିତ୍ୱ ବନାଇ ରଖିବା ପାଇଁ ଆବଶ୍ୟକ। ଆପଣ ଆପଣଙ୍କର ଉଦ୍ଦେଶ୍ୟକୁ ସ୍ପଷ୍ଟ ପରିଭାଷାରେ କରିପାରିବେ, ଅର୍ଥ ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ, ନିଜ ମସ୍ତିଷ୍କ ସଠିକ୍ କାର୍ଯ୍ୟାନ୍ୱୟନ କରିପାରିବେ। ଆପଣ ଯଦି ଆପଣଙ୍କ ମସ୍ତିଷ୍କ ପ୍ରଶିକ୍ଷିତ କରୁଛନ୍ତି, ତାହେଲେ ଆପଣଙ୍କ ରିକଲ୍ଟି ବା ଆକ୍ଟିଭିଟି ପଦ୍ଧତିକୁ ସଞ୍ଚାଳନ କରିଥାନ୍ତି। ଆପଣଙ୍କର ମସ୍ତିଷ୍କର ବିଶେଷ ଭାଗ ଚୁମ୍ବକ ଭଳି ସୂଚନାକୁ ନିଜ ଆଡ଼କୁ ଆକର୍ଷିତ କରିବା। ଜୀବନର।